ବିଭିନ୍ନ ପ୍ରୋଜେକ୍ଟସ୍ ଅଛି କିମ୍ବା ବିଭିନ୍ନ ଇସ୍ୟୁଜ୍ ଥିଲା, ତା ଉପରେ ଆଜି ମାନ୍ୟବର ବିଧାୟକଙ୍କ ସହିତ ଆଜି ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ ଆଜି କରିଥିଲୁ। ତ ଆମର ବକୁଳବନ କିମ୍ବା ଆମର ଆଖପାଖରେ ଆମର ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ କ'ଣ ଡେଭଲପମେଣ୍ଟ ହେଇପାରିବ, ମନ୍ଦିରର କ'ଣ ଉନ୍ନତିକରଣ ହେଇପାରିବ, ଚନ୍ଦନ ପୋଖରୀ ପାଖରେ ଥିବା ଧର୍ମଶାଳା, ତ ବିଭିନ୍ନ ଏବଂ ଆମର ଓଡ଼ିଆ ୟୁନିଭର୍ସିଟି ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ୍ ଅଛି ସତ୍ୟବାଦୀରେ, ସମସ୍ତ ଜାଗାରେ କ୍ଷେତ୍ର ପରିଦର୍ଶନ କରିଥିଲୁ। ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଅନଗୋଇଂ ଅଛି ସେଟା କେମିତି ସମ୍ପନ୍ନ ହେବ ଏବଂ ଯେଉଁଟା ବିଚାରାଧୀନ ଅଛି କିମ୍ବା ପ୍ଲାନ୍ ହେଇକି ଅଛି ସେଟା କେମିତି ବେଟର୍ ୱେରେ ହେଇପାରିବ, ତାକି ସେଇଟା ଆଗାମୀ ସମୟରେ ବି ନିଜେ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଲୋକ ବି ଉପକୃତ ହେବେ ଏବଂ ଆମର ପଞ୍ଚସଖାଙ୍କର ଯାହା ଗୁରୁତ୍ୱ ରହିଛି ସେଇଟା କେମିତି ଆଗାମୀ ପିଢ଼ି ଜାଣିବ, ତ ସେ ଦିଗରେ ଆଜି କ୍ଷେତ୍ର ପରିଦର୍ଶନ ହେଇଥିଲା। ବିଭିନ୍ନ ଇସ୍ୟୁଜ୍ ବି ଲୋକଙ୍କ ସାମ୍ନାରେ ଆସିଥିଲା। ଆମର ବିଭିନ୍ନ ଦୁଇଟି ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଥିଲୁ, ତା ଦେହରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆନୁଷାଙ୍ଗିକ ଇସ୍ୟୁଜ୍ ଗୁଡ଼ିକ ଥିଲା। ତ ସମସ୍ତ ବିଭାଗୀୟ ଅଧିକାରୀ ଆମ ସହିତ ଆଜି ପରିଦର୍ଶନ କରିଥିଲେ। ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି, ଯାହା ଯାହା ଇସ୍ୟୁଜ୍ ଅଛି ଇନକ୍ଲୁଡ଼ିଂ RMC, ସମସ୍ତ ତାକୁ ଗୁରୁତ୍ୱର ସହିତ ନେବେ ଏବଂ ତାକୁ ତୁରନ୍ତ କେମିତି ତାର ସମାଧାନ ଯଥାଶୀଘ୍ର ହେଇପାରିବ ଲୋକଙ୍କର ଗ୍ରିଭାନ୍ସ, ସେ ଉପରେ ତାଙ୍କୁ ଇନଷ୍ଟ୍ରକ୍ସନ୍।
ସାର୍, ଏ କାମ ସାର୍ କେବେ ଆରମ୍ଭ ହେବ?
କେଉଁ କାମ?
ଏଇ ଯେଉଁ କାମ ଆପଣ RMC କଥା କୁହନ୍ତୁ, ବକୁଳବନା କଥା କୁହନ୍ତୁ।
ସାର୍, ଆରଏମସିର
ଆମର ଯେମିତି କହିଲି, ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଜେସରେ ଅଛି। ତ ବର୍ତ୍ତମାନ ବହୁତ ପ୍ରୋଜେକ୍ଟସ୍ ଆପଣଙ୍କର ପ୍ଲାନିଂ ଷ୍ଟେଜରେ ବି ଅଛି। ପ୍ଲାନିଂ ସମ୍ପନ୍ନ ହେଲା ପରେ ତାର ଟେଣ୍ଡର ପ୍ରୋସେସ୍ ହେଲେ ହିଁ ସମ୍ପନ୍ନ ହେଇପାରିବ। ତ ୱାନ୍ସ ପ୍ଲାନିଂ ସରିଲେ ଆମେ ଆପଣଙ୍କୁ ସମୟ ସୀମା ବିଷୟରେ ଆପଣଙ୍କୁ
ସତ୍ୟବାଦୀର ଐତିହ୍ୟ ବକୁଳବନ ବାରମ୍ବାର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଅଣଦେଖା।
22 ବର୍ଷର ସାମ୍ବାଦିକ
ନାଇଁ, ଆପଣ ବକୁଳବନରେ ଦେଖିଥିବେ ଯେ ବିଗତ ଦିନରେ ବି କିଛି ପ୍ରୟାସ ହେଇଛି, ନିଶ୍ଚିତ ଭାବରେ ଆମେ କହିବା, କିନ୍ତୁ ପ୍ରକଳ୍ପଟି ଗୋଟେ ସୀମିତ ଜାଗାରେ ହେଇଥିବାରୁ, ସେଟା ସମ୍ପୂର୍ଣ୍ଣ ଏରିଆଟି ନ ହେଇଥିବାରୁ ସେ ପ୍ରକଳ୍ପ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାକୁ ବର୍ତ୍ତମାନ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆସିଛି। ଡେଫିନେଟଲି ସେଥିପାଇଁ ଆଜି ଆମର ଟୋଟାଲ ଯେଉଁ ଆମର ବକୁଳବନ ଅଛି, ସେ ଟୋଟାଲ ଏରିଆଟି କେମିତି କଭରେଜ ହେବ ଏବଂ ସେ ଟୋଟାଲ ଏରିଆଟି କେମିତି ସେଲ୍ଫ ସଷ୍ଟେନିଂ ଭାବରେ ଡେଭଲପ୍, ସେଲ୍ଫ ସଷ୍ଟେନିଂ ମଡ଼େଲରେ ଡେଭଲପ୍ ହେବ, ସେ ଦିଗରେ ଯେ ଆଲୋଚନା ହେଇଛି ଏବଂ ଯିଏ ଆମର ପ୍ଲାନ୍ କରିଥିଲେ ଆର୍କିଟେକ୍ଟ, ସେ ବି ଉପସ୍ଥିତ ଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଆମର ଯାହା ସବୁ ଆଜି ଇନପୁଟ୍ସ ଥିଲା ଆମର ସରକାରୀ ଅଧିକାରୀଙ୍କର, ମାନ୍ୟବର ବିଧାୟକଙ୍କର, ତା ଉପରେ ଯଥାଶୀଘ୍ର ତାକୁ ପ୍ଲାନ୍ ପ୍ରୋଗ୍ରାମ ଦେବା ପାଇଁ ନିର୍ଦ୍ଦେଶ।
ସତ୍ୟବାଦୀ ଲୋକଙ୍କର ଗୋଟେ ବଡ଼ ଡିମାଣ୍ଡ ଥିଲା ଓଭରବ୍ରିଜ୍।
ଓଭରବ୍ରିଜ୍ ପାଇଁ ଚିଫ୍ ଇଞ୍ଜିନିୟର ଆସିବାର ଥିଲା, ତ ଯଥାଶୀଘ୍ର ସେ ବି ଭିଜିଟ୍ କରିବେ ଏବଂ ଆଗାମୀ ଦିନରେ ତାକୁ ଟେକଅପ୍ କରାଯିବ।
ସାର୍, ଓଡ଼ିଆ ବିଶ୍ୱବିଦ୍ୟାଳୟ ସାର୍ ଜଙ୍ଗଲ ହେଇ ପଡ଼ିଛି। ଆ ଭିତରେ ଆପଣ ନିଜେ ମଧ୍ୟ ସ୍ଥିତି ଅନୁମାନ କଲେ। ଏବେ ନୂଆ ନୂଆ ତିଆରି ଓଡ଼ିଆ ବିଶ୍ୱବିଦ୍ୟାଳୟ।
ଆମର କିଛି ଦିନ ହେବ ଆକୁ ସିଫ୍ଟ କରିଛନ୍ତି। ଡେଫିନେଟଲି ଏହାର ବହୁତ ସୁନ୍ଦର କ୍ୟାମ୍ପସ୍ କରାଯାଇଛି।